ଶ୍ୱଶୁରର ଗୁପ୍ତାଙ୍ଗକୁ କାଟିଦେଲା ବୋହୂ। ଘରେ କେହି ନଥିବା ବେଳେ ଶ୍ୱଶୁର ବୋହୂ ସହିତ ଏମିତି କ'ଣ କରିଥିଲା? ଶେଷରେ ବୋହୂ ରାଗିଗଲା, ଶ୍ୱଶୁରର ଗୁପ୍ତାଙ୍ଗକୁ ହାତରେ ଧରି କାଟିଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବୋହୂ ଉପରେ, ଯିଏକି ପୋଲିସ ପାଖରେ ଠିଆ ହୋଇଛି। ପୋଲିସ ଏ ବୋହୂକୁ ଏବେ ଗିରଫ କରିଛି। ଆଉ ତାର କାରଣ ହେଉଛି ଏ ବୋହୂ କୁଆଡ଼େ ତା ଶ୍ୱଶୁରର ଗୁପ୍ତାଙ୍ଗକୁ କାଟି ଦେଇଛି। ଆଜ୍ଞା, ଘଟଣା ଅନୁସାରେ ସ୍ୱାମୀ ବିଦେଶରେ ରହି କାମ କରେ। ବିଦେଶରେ ରହି ଘରକୁ ମାସକୁ ମାସ ଟଙ୍କା ପଠାଏ। ଏପଟେ ଗାଁରେ ସ୍ତ୍ରୀ ଆଉ ବାପା ରୁହନ୍ତି। ଶ୍ୱଶୁର ଆଉ ବୋହୂ ରହୁଥିବା ବେଳେ ଦୁଇ ଛୁଆ ମଧ୍ୟ ରୁହନ୍ତି। ଛୁଆମାନେ ପାଠ ପଢ଼ିବାକୁ ଯାଆନ୍ତି। କିନ୍ତୁ ଶ୍ୱଶୁରର ସ୍ତ୍ରୀ ତଥା ବୋହୂର ଶାଶୁ ଅନେକ ବର୍ଷ ଧରି ମରିଯାଇଥିବା ବେଳେ ଶ୍ୱଶୁର ଏକୁଟିଆ ରହୁଥିଲା। ବୋହୂ ବାପାଟିଏ ଭଳି ଶ୍ୱଶୁରର ଖ୍ୟାଲ ରଖୁଥିଲା। ଘରର ସବୁତକ କାମ ସରିବା ପରେ ଶ୍ୱଶୁରର ମଧ୍ୟ ଧ୍ୟାନ ଦେଉଥିଲା। କିନ୍ତୁ ଏହି ନୃଶଂସ ବୁଢ଼ା ଶ୍ୱଶୁର ଶେଷରେ ନିଜ ବୋହୂକୁ ହିଁ ଖରାପ ନଜରରେ ଦେଖିବା ଆରମ୍ଭ କଲା। ଏଇ କିଛି ଦିନ ହେବ ଧୀରେ ଧୀରେ ବୋହୂକୁ ସ୍ପର୍ଶ କରିବାକୁ ଲାଗିଲା। ଯେଉଁ ସ୍ପର୍ଶ ବୋହୂ ଜାଣିପାରିଥିଲା, ତାହା କୌଣସି ସାଧାରଣ ସ୍ପର୍ଶ ନଥିଲା। ତାହା କୌଣସି ଶ୍ୱଶୁର ବୋହୂ କିମ୍ବା ବାପ ଝିଅର ସ୍ପର୍ଶ ନଥିଲା। ସେଥିପାଇଁ ବୋହୂ ଧୀରେ ଧୀରେ ଶ୍ୱଶୁରଠାରୁ ଦୂରେଇବା ଆରମ୍ଭ କରିଥିଲା, ଯାହାଫଳରେ ଶ୍ୱଶୁର ଆଉ ନିଜକୁ ସମ୍ଭାଳି ପାରିନଥିଲା। ଏପଟେ ଘରେ ପୁଅ ରହୁନଥିଲା, ସେଥିପାଇଁ ଶ୍ୱଶୁରକୁ ଆହୁରି ସୁଯୋଗ ମିଳିଯାଉଥିଲା। କିନ୍ତୁ ଗତକାଲି ରାତିରେ ଶ୍ୱଶୁର ଯେମିତି ସବୁକିଛି ସୀମା ପାର କରିଦେଇଥିଲା। ରାତିରେ ଖାଇସାରି ଶ୍ୱଶୁର ତାର ବେଡରୁମ୍ରେ ଶୋଇଥିବା ବେଳେ ବୋହୂ ମଧ୍ୟ ତାର ଦୁଇ ଛୁଆଙ୍କୁ ନେଇ ନିଜ ବେଡରୁମ୍ରେ ଶୋଇଥିଲା। କିନ୍ତୁ ରାତି ଅଧରେ ହଠାତ୍ ଶ୍ୱଶୁର ଉଠି ବୋହୂର କବାଟକୁ ପିଟିଥିଲା। ବୋହୂ ଯେତେବେଳେ ଶ୍ୱଶୁର ଡାକୁଛନ୍ତି କହି କବାଟକୁ ଖୋଲି ଦେଇଥିଲା, ସେତେବେଳେ ନୃଶଂସ ଶ୍ୱଶୁର ବୋହୂ ସହିତ ସମ୍ପର୍କ ରଖିବାକୁ ଜିଦି କରିଥିଲା। ଏମିତିକି ବୋହୂ ସହିତ ଖରାପ ବ୍ୟବହାର ମଧ୍ୟ କରିଥିଲା, ଯାହାଫଳରେ ବୋହୂ ସେଇଠି ଆଉ ନିଜକୁ ଆୟତରେ ରଖିପାରିନଥିଲା। ଶ୍ୱଶୁର ଉପରେ ପୂର୍ବରୁ ରାଗ ଥିବା ନେଇ ଆହୁରି ରାଗରେ ଗରଗର ହୋଇଯାଇଥିଲା, ଯାହାଫଳରେ ହାତରେ ଗୋଟିଏ ଛୁରୀ ଧରି ଶେଷରେ ଶ୍ୱଶୁରର ଏଇଭଳି ଅବସ୍ଥା କରିଦେଇଥିଲା, ଯାହାଫଳରେ ସେଇଠି ଶ୍ୱଶୁର ଚିତ୍କାର କରିଥିଲା। ସ୍ଥାନୀୟ ଲୋକେ ଜମା ହୋଇଥିଲେ, ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଆସିଥିଲା, ଶ୍ୱଶୁରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ବୋହୂକୁ ସେଇଠି ଗିରଫ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଏ ବୋହୂ ଜଣକ ଆଜି ଯେଉଁଭଳି କାମ କରିଛନ୍ତି, ଶ୍ୱଶୁର ସହିତ ଯାହା ସବୁ କରିଛନ୍ତି, ତାହା କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଯଦି ନୃଶଂସ ବୁଢ଼ା ଶ୍ୱଶୁର ହେଇ ବୋହୂ ସହିତ ଏଭଳି କାଣ୍ଡ ଘଟାଇବ, ତାହେଲେ ବୋହୂ କ'ଣ ଚୁପ୍ ବସିବ ନା ଶ୍ୱଶୁର କଥାରେ ସେ ରାଜି ହୋଇଯିବ? କିନ୍ତୁ ଏଇଠି ବୋହୂ କୁଆଡ଼େ ନିଜ ସୁରକ୍ଷାକୁ ନେଇ ଏଇଭଳି କିଛି ଶ୍ୱଶୁର ସହିତ ଘଟାଇ ଦେଇଥିଲା। କିନ୍ତୁ ପୋଲିସ ଘଟଣାର ତଦନ୍ତ କରି ଶେଷରେ ସେ ବୋହୂକୁ ହିଁ ଗିରଫ କରି ନେଇଥିଲା ଏବଂ ଶ୍ୱଶୁରକୁ ସେମିତି ଖୁଲମ ଖୋଲା ଛାଡ଼ି ଦେଇଛି। ଦେଖିବାକୁ ବାକି ରହିଲା ଏ ନେଇ ଆଗକୁ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି।
Bureau report, A1 Odia.